ଜ୍ୟୋତି ଦାସ।
କୋଉଠି ପଢୁଛ?
ମହେଶ୍ୱରୀ ସଂସ୍କୃତ ବିଦ୍ୟାଳୟ, ପଣ୍ଡୁ ଶାସନ। ତାଙ୍କର ଗୋଟେ ପୋର୍ଟ୍ରେଟ୍ ତିଆରି କରିକି ଦେଇଥିଲି, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ମୋତେ ଭେରୀ ଗୁଡ୍ ମଧ୍ୟ କହିଲେ। ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍, ଆମ CRC sir ମନୋରଞ୍ଜନ ବେହେରା ଆମକୁ କହିଥିଲେ କି ଗୋଟେ କ୍ଲଷ୍ଟର ଲେଭେଲ୍ ବରିହା ହାଇସ୍କୁଲରେ ହେବ ବୋଲି। ସେଇଠୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ସେଠି ଫାର୍ଷ୍ଟ ହେଇ ଆମର ବ୍ଲକ୍ ଲେଭେଲ୍ ହେଇଥିଲା ମଇତାପୁର ହାଇସ୍କୁଲରେ। ସେଠି ବି ଫାର୍ଷ୍ଟ ହେଇକି ଆମର ଡିଷ୍ଟ୍ରିକ୍ଟ ଲେଭେଲକୁ ଗଲେ ବାଲେଶ୍ୱର ଜିଲ୍ଲାରେ। ସେଠି ଫାର୍ଷ୍ଟ ହେଇକି ଆମେ ଗଲେ ଭୁବନେଶ୍ୱର।
କେଉଁ ବିଭାଗରେ ପ୍ରଥମ ହେଇଥିଲେ?
District level.
ବିଭାଗ art.
Art competition.
କ'ଣ ସବୁ ଆର୍ଟ କର ତମେ?
ମୁଁ ମଣିଷଙ୍କ ଚିତ୍ର ଭଲ କରେ, ପୋର୍ଟ୍ରେଟ୍ କରେ, ପେଣ୍ଟିଂ ବି କରେ ସବୁ।
ଆଗରୁ ଶିଖିଥିଲେ ନା କୋଉଠି କିଏ ଶିଖେଇଥିଲେ?
ମୁଁ ମୋ ଭାଇ ଦ୍ୱାରା ଇନ୍ସପାୟାର ହେଇକି ତାଙ୍କ ପାଖରୁ ଦେଖି ଦେଖି ଶିଖିଛି। ମୁଁ କେଉଁଠି ବି କେଉଁ ଆର୍ଟ ଏକାଡେମୀକୁ କେବେ ବି ପଶି ନାହିଁ।
ତ ରାଜ୍ୟସ୍ତରରେ କୌଣସି ପଦପଦବୀ ପାଇଥିଲ ନା ପାଇନଥିଲ?
ନା, ରାଜ୍ୟସ୍ତରରେ ମୁଁ କେବେ ବି କିଛି ପାଇନାହିଁ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲି, କଥା ମଧ୍ୟ କରିପାରିଲି, ସେଇଟା ହିଁ ସବୁକିଛି।
କେମିତି ଦେଖା କଲେ?
ସେଟାରେ ବହୁତ ଷ୍ଟ୍ରଗଲ୍ ଲାଗିଥିଲା, ବହୁତ ଡିଫିକଲ୍ଟିଜ୍। ଏତେ ପିଲା, 2000 ପିଲା ମଧ୍ୟ ମୋତେ ତାଙ୍କୁ ଏତେ ରଶ୍ର ଯାଇକି ତାଙ୍କୁ ଦେଖା କରିବାଟା ବହୁତ କଷ୍ଟ ଥିଲା। ସେଠି ସବୁ ସିକ୍ୟୁରିଟି ଗାର୍ଡ଼ସ୍, ପୋଲିସ ଅଫିସର୍ସ ମୋତେ ବହୁତ ମନା କଲେ କି ଏମିତି ହେଇପାରିବନି, CM କ'ଣ ତମ ସାଙ୍ଗ ନା ବନ୍ଧୁ? ସେମିତି ମୁଁ ବି ଗିଭ୍ ଅପ୍ କରିଲିନି। ଯାଇକି ମୁଁ ଯେମିତି କାନ୍ଦିଲି, ସେଇଠୁ DCP sir ଜଣେ ଦେଖିଲେ। ସେ ପରମିସନ୍ ନେଇକି ମୋତେ ତାପରେ 10 ଜଣ ପୋଲିସ ଅଫିସର୍ସ, ସିକ୍ୟୁରିଟି ଗାର୍ଡ଼ସ୍ ମୋତେ ନେଇକି ଗଲେ ତାଙ୍କ ପାଖକୁ। ସେଇଠୁ ମୁଁ ତାଙ୍କ ସହିତ ଟିକେ କଥା ହେଲି। ସେ ମଧ୍ୟ ମୋତେ କହିଲେ ଭେରୀ ଗୁଡ୍।
ତାଙ୍କ ସହିତ ଓଡ଼ିଆରେ କଥା ହେଲ ନା ଇଂରାଜୀରେ କଥା ହେଲ?
ଓଡ଼ିଆରେ।
କ'ଣ କହିଲେ ସେ?
ସେ କହିଲେ ଭେରୀ ଗୁଡ୍, ଭେରୀ ଗୁଡ୍।
କ'ଣ ଦେଇଥିଲେ ତାଙ୍କୁ?
ଦେଇଥିଲି ତାଙ୍କ ପୋର୍ଟ୍ରେଟ୍, ଯେଉଁଟାକି ମୁଁ ସେଇଠି ଷ୍ଟଲ୍ରେ ଡ୍ର କରିଥିଲି। ଆମ ସେଠି ଷ୍ଟଲ୍ ଜଜ୍ ସାର୍ ବି ମୋତେ ଟିକେ ହେଲ୍ପ କରିଥିଲେ।
କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି ମୋତେ। That was my best day ever.